ବହି ପଢୁଛୁ କଣ? ଆଁ? ଘର କାମ କିଛି ନାହିଁ କି? ସବୁବେଳେ ବହିକି ମେଲା କରିକିନା ବସି ରହୁଛୁ। ପାଠ ଶାଠ ସବୁବେଳେ ପଢୁଛୁ, ଆଁ? ଘର କାମ ହବନି ନା? ଯା, ପାଣି ଆଣି କୁଣ୍ଡରେ ଭର, ରୋଷେଇ କରିବି।
ମା, ଆଉ ଟିକେ ପଢିଦିଏ, ତାପରେ ଯିବି।
ଯା, ଆଣିବୁ, ଯା ଆଗ।
ଏଥର ବୁଡ଼ା ଲାଭ।
ଭୁଲିଗଲ
ପୋଡ଼ା ମୁଁ ଦେଖ।
କରିବୁ କଣ? ପାଣି
ତୋ ନାଁଟା କଣ?
ତାକୁ କହି ତାର ବାହାଘର କର।
ମୁଁ ସେ ବାହାଘର ହେବିନି। ମୁଁ ପାଠ ପଢିକି
ପ୍ରିୟଙ୍କା ସାଇ ସୂର୍ଯ୍ୟକାନ୍ତି।
ଚାକିରି କରିବୁ? ଚାକିରିରେ ନିଶା ତୋର ଉତୁରିନି। ବାହାସାହା ହବନି ଆଉ ତୋ ବାପା ଚାକିରି କରିବୁ? ଆଜି ତୋ ବାପା ଆସୁ, ଆଜି ତୋ ବାପା ଆସୁ।
ତୁ ମତେ ଯେତେ ମାରିଲେ ମାର, ମୁଁ ଡାକ୍ତରାଣୀ ହିଁ ହେଇକି ରହିବି।
ପୁଣି ମୋ ମୁହଁରେ ଜବାବ ଦେଲୁ? ଆଁ? ଆରେ
ମାରୁ ମାରୁ ମାରିଦବୁ ନା କଣ? ପିଲାଟାକୁ ମାରୁ ମାରୁ ମାରିଦବୁ।
ପ୍ରିୟଙ୍କା ନା, ପ୍ରିୟଙ୍କା ନା, ତୋ ନାଁ ପ୍ରିୟଙ୍କା ତ?
ସବୁବେଳେ ଗୋଟେ ବକ ବକ ହଉଛୁ। ଯା ଯା, ଖାଇବାକୁ ଆଣ।
ମୁଁ ତ ସବୁବେଳେ ବକ ବକ ହଉଛି ଖାଲି ତମ ଆଗରେ ଆଉ।
ଯା ଯା, ଖାଇବାକୁ ଆଣ, ଭୋକ କଲାଣି, ବିଲକୁ ଯିବି।
ମୁଁ ତ ମନା କରୁଥିଲି ତମକୁ ଝିଅକୁ ପାଠ ପଢେଇବାନି ବୋଲି। ତମେ ପାଠ ପଢେଇବ, ଏତେ ଟଙ୍କା କୋଉଠୁ ଆସିବ?
ତୁ କୋଉ ଯୁଗରେ ଅଛୁ କି? ଝିଅମାନେ ଆଜି କୁଆଡେ ନାହିଁ କୁଆଡେ ଗଲେଣି। ଚନ୍ଦ୍ରରେ ଯାଇକି ଝିଅମାନେ ଏବେ ପହଞ୍ଚିଲେଣି। ତୁ କୋଉ ଯୁଗରେ ଅଛୁ?
ତମେ ଯୁଗ କହୁଛ, ଯୁଗ? ଆଁ? ବାପ ଝିଅଙ୍କର କିଛି କାମ ନାହିଁ। ଟଙ୍କା ଖର୍ଚ୍ଚ କରି ଝିଅକୁ ବାହାରକୁ ପାଠ ପଢେଇବାକୁ ଛାଡିବ। ପାଠ ପଢିବ ନା ସେଠି ଯାଇକି କୋଉ ଟୋକା ସହିତ ବୁଲିବ?
ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି। ମୋ ଝିଅ ସେମିତିଆ ଝିଅ ନୁହେଁ। ମୋ ଝିଅ ପାଠ ପଢିବ, ଡାକ୍ତର ହବ, ମୋ ନାଁ ରଖିବ, ମୋ ଗାଁ ନାଁ ରଖିବ।
ଜାଣିଛୁ, ତମ ଝିଅ କେତେ
ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି, ମୁଁ କହିଲି ବା। ଆଉ ତମେ ଯୋଉ କହୁଛ ପୁଅ କଥା, ପୁଅ ଜନ୍ମଟା ହେଇଥିଲେ ବି ଆମେ ଆମ ପୁଅ ପାଇଁ ଗୋଟେ ଭଲ ଝିଅଟେ ଖୋଜିଥାନ୍ତେ ନା ନାଇଁ?
ଓଇ ଅନାନି, ଓଇ, ଠିଆ ହ, ଟିକେ ଠିଆ ହ।
ପୁଅ ଜନ୍ମ ହେଇଥିଲେ ବାହାରକୁ ଯାଇଥାନ୍ତା, ଦି ପଇସା ଇନକମ କରି ଆଣିଥାନ୍ତା, ଆମକୁ ଚଳେଇଥାନ୍ତା। ଝିଅ କଣ କରିବ?
ପଇସା ପଇସା କଣ ସବୁ ଜାଗାରେ କାମରେ ଲାଗିବ?
ବୁଲା ଟେକି କରିବ?
ଜ୍ଞାନ ଦରକାର, ଜ୍ଞାନ।
ହଉ, ଉଣ୍ଡେଇ ଥାଅ,
ଓଇ, ତୋ ସ୍ପେଲିଂଟା
ହଉ
ଝିଅକୁ ତମେ ଉଣ୍ଡେଇ ଥାଅ।
କଣ?
ହଉ, ଯା, ମୁଁ ବିଲକୁ ଯାଉଛି, କାମ ଅଛି।
PRINKYA ନା କର। ପ୍ରିୟଙ୍କା ASW।
ବାପା, ବାପା, ମୁଁ ଆଜି ବହୁତ ଖୁସି।
କଣ ହେଇଛି ଲୋ ମୋ ମାର?
ବାପା, ମୁଁ ଯୋଉ ମେଡିକାଲ ଏଣ୍ଟ୍ରାନ୍ସ ଦେଇନଥିଲି, ସେଥିରେ ମୁଁ କ୍ୱାଲିଫାଏ କରି ଯାଇଛି।
ଝିଅର ଖୁସି ତଳେ ଲାଗୁନି। ହଁ, ଦେଖ ବାପ ଝିଅର ପ୍ରେମକୁ।
ଆଲୋ ମା, ସତ କଥା କହୁଛୁ? ମୁଁ ଆଜି ବହୁତ ଖୁସି। ସେଇ ଖୁସିରେ ଆଜି ଗାଁ ସାରା ମିଠା ବାଣ୍ଟିବି।
ଦରକାର ଥିଲା।
କଣ ଦରକାର ଲୋ ମା?
ବାପା, ମୁଁ ସହରକୁ ପାଠ ପଢିବାକୁ ଯିବି। ଏଇ ଡ୍ରେସରେ ରହିଲେ ସମସ୍ତେ ମତେ ଗାଉଁଲି କହିବେନି? ମୋ ପାଇଁ ଟିକେ ଜିନ୍ସ ପ୍ୟାଣ୍ଟ ସାର୍ଟ ଆଣି ଦିଅନ୍ତୁନି?
ହଁ ଲୋ ମା, ତୋ ପାଇଁ ଜିନ୍ସ ପ୍ୟାଣ୍ଟ ସାର୍ଟ ଆଣିଦେବି।
କଣ ପିନ୍ଧିବୁ? ଜିନ୍ସ? ଜିନ୍ସ କେବେ ତ ଦେଖିଛୁ ନା ଜିନ୍ସ? ତୋ ବାପ ଅଜା 14 ପୁରୁଷରେ କି ଜିନ୍ସ ପିନ୍ଧିଥିଲା ନା? ଜିନ୍ସ ପିନ୍ଧିବ ଝିଅ ପିଲାଟା, ତମ ପୁଅ କରେଇବ?
ଭାଇ ଯା
ଆଁ? ଟୋକାଙ୍କ ଭଳି ଖେନ୍ତେଇ ହେଇ ନାଚିବ।
ଯା, ମୋ ଝିଅ ପାଇଁ ମୁଁ ଜିନ୍ସ ଆଣି ମୋ ଝିଅ ଯିବ ପାଠ ପଢିବା ପାଇଁ।
ତମକୁ ଟିକେ ସରମ ନାହିଁ। ହଉ, ବାହାରକୁ ଯାଇକି ଆମକୁ ଭୁଲି ଯିବୁନି।
ଆଲୋ ମା, ଆସିଲୁ ଆସିଲୁ, ବସ୍ ଟାଇମ୍ ଲେଟ୍ ହେଲାଣି। ଆ ଆ ମା, ଆ ଆ।
ଝିଅକୁ ତ ବାହାରେ ଛାଡିକି ଆସିଲ, ପୁଣି ମନ ଦୁଃଖ କଣ ପାଇଁ କରୁଛ?
ଗୋଟେ ବୋଲି ଝିଅ, ତାକୁ ଛୋଟରୁ ବଡ କରିଛି, ମନ ଦୁଃଖ ହବନି? ଏତେ ଦିନ ପରେ ଆଜି ବାହାରକୁ ଗଲା, ବାପ ମନ କଷ୍ଟ ହବନି?
ମୁଁ ତ ଫାଷ୍ଟରୁ ତମକୁ ମନା କରୁଥିଲି ତାକୁ ବାହାରକୁ ପାଠ ପଢେଇବାକୁ ଛାଡନି ବୋଲି। ଛାଡିଲ କାହିଁକି? ମନ ଦୁଃଖ କରି ବସୁଛ କାହିଁକି?
ମୋର ବା ସ୍ୱପ୍ନ ଅଛି, ମୋ ଝିଅ ବଡ ହବ, ଡାକ୍ତର ହବ, ବହୁତ ଗରିବ ଲୋକଙ୍କର ଚିକିତ୍ସା କରିବ।
ମୁଁ ଜାଣିଛି ତୁମ ବାପ ଝିଅଙ୍କର ଯୋଉ ପ୍ରେମ।
ମୋ ଝିଅ ଏଇ ସମସ୍ତଙ୍କ ଭଳି ଝିଅ ନୁହେଁ, ମୋ ଝିଅ ସୁନା ଝିଅ।
ଦେଖିବ ଦେଖିବ, ଦିନେ ସେ ତମର ନାଁ ପାଣି ପକେଇବ, ଦେଖିବ ତମେ।
ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି, ତାକୁ ଥରେ କହିଲି ବା।
ମୁଁ ତ କହିଲେ ତମକୁ ଖାଲି ରାଗି ଯାଉଛି ଆଉ।
ଲାଗିବନି? ମୋ ଝିଅ ନାଁରେ ତୁ କାହିଁ କହୁଛୁ?
ତମ ଝିଅ ନାଁରେ କହିବିନି ଯେ, ପଇସା ପତ୍ର ନାହିଁ, ଖାଲି ବାହାରକୁ ପଠେଇଦେଲ ପାଠ ପଢିବା ପାଇଁ, ଏତେ ଟଙ୍କା କୋଉଠୁ ଆସିବ?
ମୋ ଝିଅ ପାଠ ପଢିବ।
ପାଠ ପଢିବ? ହଉ, ତମ ବାପ ଝିଅଙ୍କ କଥା ତମେ ବୁଝ, ମୁଁ ଚାଲିଲି, ମୋର କାମ ଅଛି।
ହଁ। ଯା, ମୋର ବି କାମ ଅଛି।
ସତରେ ନା କଣ?
ପାଠରେ ନୂଆ ନୂଆ ଫ୍ରେସର ଆସୁଛନ୍ତି।
ନୂଆ ନୂଆ ଜୁନିୟର ଆସୁଛନ୍ତି। ହଁ, ସିଲୁ ତମର ତ ବଢିଆ, 2 ଦିନରେ ଚଢେଇ ପଟେଇ ଦବ କାଳେ।
ଭାଇ,
ନା ମ, ବ୍ରହ୍ମଚାରୀ ଲୋକ।
ଭାଇ କେବେଠୁ ବ୍ରହ୍ମଚାରୀ ହେଲେଣି?
ବ୍ରହ୍ମଚାରୀ ହେଲେଣି। ଆମେ ମାନେ ତ ଗୋଟେ ଗୋଟେ ସେଟିଂ କରିଦବୁ। ଆଉ ତୁ ଦିଦି?
ମୁଁ କେଜାଣି କଣ ହେଲା, ମୁଁ ଦେଖି କୋଉଠି ସେଟିଂ କରିଦେବି ଆଉ।
ପାଟି ମିଳିବ, ଆମର କଣ ଅଛି?
ହଉ ହଉ, କାଲି ତମର ହଉ।
ହଉ, ମୋର କଲ୍ ଆସିଲାଣି।
ହଉ ଯା।
ହଉ, କିଛି ପର୍ସନ। ଆରେ, ବାୟୋମେଟ୍ରିକ କ୍ଲାସ୍ ଅଛି ପରା ଆଜି?
କଣ ବା ଗୋଟେ ଫାଲତୁ ଲୋକ, ସେ ବ୍ରେଡ ଚପ, ବ୍ରେଡ ଚପ, ବ୍ରେଡ ଚପ, ସେଥିରେ କିଛି ନାହିଁ। ବାୟୋମେଟ୍ରିକ, ମୁଁ ଜିନ୍ଦଗିରେ କେବେ ବାୟୋମେଟ୍ରିକ କ୍ଲାସ କରିଛି ବେ?
ଆରେ, ଏବେ କରିବା ଚାଲୁନୁ।
ଦିଦି କରିବି।
ଏ ଫ୍ରେସର, ଇଆଡ଼େ ଇଆଡ଼େ।
ନୂଆ ଆସିଛ ବୋଧେ? ସାମ୍ନାକୁ ଆସ। ଆରେ ଲୁଚୁଛ କଣ? ସାମ୍ନାକୁ ଆସ। ନୂଆ ଆସିଛ? କୋଉଠୁ ଆସିଛ? କେଉଁଝର। ଇଣ୍ଟ୍ରୋଡକ୍ସନ ମାଗିଦେବା କି? ହଉ, ଇଣ୍ଟ୍ରୋଡକ୍ସନଟା ଦେଲ।
ମାଇସେଲ୍ଫ ଖୁସି।
ମ୍ୟାଡାମ, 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 ଓଡ଼ିଆରେ କୁହନ୍ତୁ।
ମୋ ନାଁ ଖୁସି। କେଉଁଝରରୁ ଆସିଛି।
କେଉଁଝରରୁ ଆସିଛି, ତାମାନେ ବଡି ଦି ଡବା ଧରିକି ଆସିଥିବ।
ଓହୋ, ଆଚ୍ଛା, ତମକୁ ନାଚି ଆସେ?
ନାଚିବାକୁ ତ ପଡିବ।
ନାଚ।
ଭାଇକି ଡାକିବୁ।
ଏ ଗଲୁରେ, ଭାଇକି ଡାକିବୁ ଯା।
ଆରେ, ଭାଇକି ଡାକିବୁ ଗଲୁ।
ଓ ଭାଇ, ଆରେ ଆମ ଫାର୍ଷ୍ଟ ଇୟରକୁ ଗୋଟେ ନୂଆ ଚଢେଇ ଆସିଛି। ଚଢେଇ ଆସିଛି, କହିଲା ବେଳକୁ ନାଚୁନି।
ନାଚୁନି? ଆମ ମାନଙ୍କ କଥା ମାନୁନି। ଓ ହେଲୋ।
ହଁ, ଆଉ ଗୋଟେ ଦର୍ଶନ
ଏତେ ଆଉ ଲେଟ୍ କରିବାନି ହେଲା।
ଦର୍ଶନ ନା? ହଁ, ସେ ତା ନାଁଟା ଦରକାର ଥିଲା, ରୂପାଲି ସ୍ୱାଇଁ।
ଆଉ ତମେ ଏଠି?
ବସ୍ ୱେଟ୍ କରିଥିଲି।
ଚାଲୁନ, ମୁଁ ତମକୁ ଛାଡ଼ିଦେବି।
ନାଇଁ ନାଇଁ, ମୁଁ ପଳେଇ ଯିବି।
ରୂପାଲି ସ୍ୱାଇଁ।
ଆରେ ଆସ, ମୋ ଉପରେ ବିଲିଭ ରଖ, ଚାଲ।
ଦର୍ଶନ ବା।
ବୟଫ୍ରେଣ୍ଡ।
ତାହେଲେ କାଲି 10ଟା ବେଳେ ଆସିକି ଦେଖା କରିବୁ।
କାଲି 10ଟାରେ ରାଣା ସାର୍ଙ୍କର କ୍ଲାସ୍ ଅଛି।
ସେଟା ଦିନଟା କିଛି ଆସିକି ମତେ ଦେଖା କରିବୁ। ଆଟେଣ୍ଡାନ୍ସ କଥା ମୁଁ ବୁଝିବି, ହେଲା? ରାଜି? ଏତେ ଟାଇମ୍ ହେଲାଣି, ସେ ଆସିନି। ଦେଖିଲୁ ଦେଖିଲୁ ଦେଖିଲୁ, ସିଆଡ଼େ କଣ ଯାଉଛି। जी करता है देखता रहूं तुझे, जितना देखूं दिल भरता ही नहीं।
ମୁଁ ପଚାରିବି।
ସେ ଭୁଲିଗଲାଣି ଆମକୁ, କୋଉ ଟୋକା ସାଙ୍ଗରେ ଯାଇ ବୁଲୁଛି, କଣ କରୁଛି ପଚାରିଲୁ।
ସେମିତି କେବେ ବି କରିବନି।
ବିଶ୍ୱାସ।
ସେ ବସିକି ପଢୁଥିବ, ବ୍ୟସ୍ତ ଥିବ, ସେ ସେଥିପାଇଁ ଫୋନଟା ଉଠଉନି। ଫୋନଟା ଖାଲି ମୋ ଝିଅ ବିଷୟରେ କହିବୁ ଆଉ।
ମୁଁ ଶୁଣିଥିଲି ଗାଁର ଲୋକମାନେ କୁହାକୁହି ହଉଥିଲେ, ପୁଅ ଝିଅ ମାନେ କଲେଜ ନା କହିକି କୋଉ ପାର୍କରେ ଯାଇ ବୁଲନ୍ତି।
ମୋ ଝିଅ ସେ IT park ଯିବା ଝିଅ ନୁହଁ ମୋ ଝିଅ।
ତମ ଝିଅ ଉପରେ ତମର ଏତେ ବିଶ୍ୱାସ?
ହଁ, ମୋ ଝିଅ IT park ଯିବନି।
ବାପ ଝିଅଙ୍କ ପ୍ରେମ ସେତିକି ଥାଉ।
ହଉ ରହ ମ।
ହଷ୍ଟେଲରେ ଆଲାଉ କରିବେନି, ଲେଟ୍ ହେଇଗଲାଣି ନା।
ଆଖି ମୁଜିକି ଆସ ହେଲା।
ହଁ।
ଏ ସାଙ୍ଗମାନେ, ଆଉ କଣ ଖବର?
ତମର ତ ଦେଖା ଦର୍ଶନ ନାହିଁ ଆଉ।
ଭଲ ମାରୁଛନ୍ତି।
ନୂଆ ଚଢେଇଟା କି?
ଯାହା କହିବ ବାପା ଏଇଆ କହିବେ, ବାପା ସେଇଆ କହିବେ, ଏମିତି କହିବେ, ସେମିତି କହିବେ, ଏମିତି କହିବେ।
ସେ ଟିକେ ନୂଆ ନୂଆ ନା, ସେଥିଲାଗି ସେମିତି। ସେ ନାଁଟା କଣ କହିଥିଲେ? ନାଁଟା କଣ?
ଭାଉଜ।
ଆଉ ପାଟିଟା କେବେ ହଉଛି?
ହଁ, ପାଟି ଦେବା ମନା ନାହିଁ।
ଆରେ କିଛି ଜଣେଇଲୁ ନା ନାହିଁ?
ଆରେ ସେଇଟା ହେଇନି ବା, ଏବେ କରୁଛି।
ଆରେ କଣ ହେଇଛି? ହ୍ୟାଲୋ, ତମେ କାନ୍ଦୁଛ କଣ ପାଇଁ?
କ୍ୟାମ୍ପସକୁ ଆସ ଶୀଘ୍ର।
ହେଇଛି କଣ? ହ୍ୟାଲୋ, ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି, ତମେ କାନ୍ଦନି, ଯାଉଛି ସାଙ୍ଗେ ସାଙ୍ଗେ।
କ୍ୟାମ୍ପସକୁ ଟିକେ ଆସ।
କଣ ହେଇଛି?
ମୋ ବୋଉ।
କଣ ହେଇଛି ଆଣ୍ଟିଙ୍କର? ତମେ କାନ୍ଦୁଛ କଣ ପାଇଁ? କାନ୍ଦନି ପ୍ଲିଜ।
ଝାଡା ହଉଛି ସକାଳୁ।
ମୋ ବୋଉକୁ 50,000 ଟଙ୍କା ପଠେଇଦେଲା। ଆସିଲା ବେଳକୁ ଟ୍ରକକୁ ରଖିଦେଲା।
କାନ୍ଦୁନି, ଡକ୍ଟର କଣ କହୁଛନ୍ତି?
ଡକ୍ଟର କହୁଛନ୍ତି 50,000 ଟଙ୍କା ନଦେଲେ ମୋ ବୋଉ ଭଲ ହବନି।
କୋଉଠୁ ଆଣିବ?
50,000 ଟଙ୍କା ମୋ ପାଖରେ ନାହିଁ। ତମେ ଫର୍ମ ଫିଲଅପ୍ କରିନ ନା? ତମ ବାପାଙ୍କୁ କହିକି କିଛି ଗୋଟେ କର ପ୍ଲିଜ। ରିକ୍ୱେଷ୍ଟ କରୁଛି, ନହେଲେ ମୋ ବୋଉ।
କିଛି ଗୋଟେ କରିବି, ମୁଁ କିଛି ଗୋଟେ କରିବି, ତମେ କାନ୍ଦନି ପ୍ଲିଜ। କିଛି ଗୋଟେ କରିବି, ତମେ କାନ୍ଦନି।
ହଁ ମା, କହ।
ବାପା।
କଣ ହେଇଛି ମୋ ମାର?
ବାପା, ମୋର ନା 50,000 ଟଙ୍କା ଦରକାର ଥିଲା।
କଣ ପାଇଁ ଲୋ ମା?
ବାପା, 50,000 ଟଙ୍କା ନ ଦେଇପାରିଲେ ମୁଁ ଫର୍ମ ଫିଲ୍ଅପ୍ କରିପାରିବିନି।
ତୁ ବା କଣ କହୁଥିଲୁ ତୋ ଫର୍ମ ଫିଲଅପ 2-4 ମାସ ପରେ ଅଛି, ଏବେ କଣ ମାଗୁଛୁ ଟଙ୍କା?
ନାଇଁ ବାପା, ସେମାନେ ଏବେ ହିଁ ମାଗୁଛନ୍ତି, ନଦେଲେ ମୁଁ ଫର୍ମ ଫିଲ୍ଅପ୍ କରିପାରିବିନି, ଏକ୍ଜାମ ଦେଇପାରିବିନି।
ହଉ ମା, ତୁ ବ୍ୟସ୍ତ ହନି, ଯାହା ବସି ପଢେ। ମୁଁ ଯାହା ହେଲେ ବି 50,000 ଟଙ୍କା ବ୍ୟବସ୍ଥା କରି ତୋ ପାଖକୁ ପଠେଇବି।
ଆଜ୍ଞା ବାପା।
ଇଲୋ ଇଲୋ ଇଲୋ, ସେ କଣ କହୁଥିଲା କି?
କଣ ଆଉ କହିବ, 50,000 ଟଙ୍କା ଦରକାର ତାର ଫର୍ମ ଫିଲଅପ ପାଇଁ। ମୁଁ କୋଉଠୁ ଏତେ ଗୁଡା ଟଙ୍କା ଆଣି ତାକୁ ଫର୍ମ ଫିଲଅପ ପାଇଁ ଦେବି?
50,000 ଟଙ୍କା?
ହଁ।
50,000 ଟଙ୍କା? ସେ ବା କହୁଥିଲେ 3 ମାସ ପରେ ତାର ଫର୍ମ ଫିଲଅପ ବୋଲି।
ଏବେ ତ କଣ କଲ୍ କରି କହୁ ତାର ଏବେ ଦରକାର, 50,000 ଟଙ୍କା ଦରକାର ଫର୍ମ ଫିଲଅପ ପାଇଁ। ମୁଁ ତାକୁ କୋଉଠୁ ଆଣି ଏତେ ଗୁଡା ଟଙ୍କା ଦେବି?
କୋଉଠୁ ଆଣିବ, କଣ କରିବ, ମୁଁ ତ ଜାଣିନି ସେ ବିଷୟରେ କିଛି। ମୁଁ ତ ଫାଷ୍ଟରୁ ମନା କରୁଥିଲି ତାକୁ ପାଠ ପଢିବାକୁ ପଠାଅନି।
ମୁଁ କହିଛି ମୋ ଝିଅ ପାଠ ପଢିବ, ଡାକ୍ତର ହବ ଆଉ ଗରିବ ଲୋକଙ୍କର ସେବା କରିବ। କିଛି ନହେଲେ ବି ମୋ ଜମି ବାଣା ଯୋଉ ଅଛି ତାକୁ ବିକି ପଇସା ପଠେଇଦେବି।
ହଁ, ଝିଅକୁ ଯେତେବେଳେ ମୁଣ୍ଡେଇକି ବସିଛ ତ ସେ କଥା ତମେ ବୁଝିବ ନା ଆଉ କଣ ମୁଁ ବୁଝିବି?
ହଁ ବାପା।
ପଇସା ପଠେଇ ଦେଇଛି।
ହଁ ବାପା, ଆସିଲା। ମୁଁ ଯାଉଛି ଟିକେ, ମୋର କ୍ଲାସ୍ ଅଛି।
ରହିଲି ମା, କ୍ଲାସରୁ ଆସିଲେ କଲ୍ କରିବୁ।
ହଁ ବାପା।
ଆରେ ସିଧୁ, ସେ ଝିଅଟାକୁ ମୁଁ କହିଦେଇଛି ବା, କହିଦେଇଛି 50,000 ଟଙ୍କା ଦେବ ବୋଲି।
ହଁ, ଦଉଛୁ ଭାଇ?
ଦବା ପାଇଁ ରାଜି ହଉଛି?
ଆରେ ସେ ତ କହିଲା ମୁଁ ଚେଷ୍ଟା କରୁଛି ବୋଲି। ମତେ ଲାଗୁଛି ସେ ଯେତିକି ମାନେ ଆଖି ବୁଜିକି ବିଶ୍ୱାସ କରୁଛି ନା, ମତେ ଲାଗୁଛି ସେ ଦେଇଦେବ ପଇସା।
ଏ ବାଉଳି ଝିଅ, ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ। ଦେଖ, ଏଠି କଲ୍ ଆସିଲାଣି, କଲ୍ ଆସିଲାଣି।
50,000 ଟଙ୍କା ପଠେଇ ଦେଇଛି।
ହଁ, thank you Dhan, thank you so much.
କାଟିଦେଲେ। ପାର୍ଟିଟା କୋଉଠି ହଉଛି?
ଆଜି ଆମ ପାର୍ଟିଟା ପୁରାପୁରି ଜମିଯିବ।
ଏଥର ଫାଇଭ ଷ୍ଟାର।
ପାର୍ଟିଟା କୋଉଠି ହବ?
ପବକୁ ଯିବା, ଡ୍ୟାନ୍ସ ଫ୍ୟାନ୍ସ କରିବା, ଏନ୍ଜୟ କରିବା। ତୋର କଣ ଦରକାର କହ?
ମୋର
ଡ୍ରିଙ୍କସ୍ ଦରକାର ନା ବୟଫ୍ରେଣ୍ଡ ଦରକାର?
ମୋର ଦରକାର, ବୟଫ୍ରେଣ୍ଡ କଣ କରିବି?
ବୟଫ୍ରେଣ୍ଡ ତ ଏମିତିରେ ମିଳିଯାଉଛନ୍ତି ନାଇଁ?
ବାସ୍।
ବକାଡି ନା ବାକାଡି?
ନାଇଁରେ, ସିଏ ବିୟର ପିଇବ।
ସେ ବା କହୁଛନ୍ତି ରିସିଭ୍ କରୁନାହାନ୍ତି।
ଯାହାହେଲେ ଗୋଟେ ଚଳେଇଦବା ଆଉ।
ସେ ସବୁ ଆଡଜଷ୍ଟ କରିଦବା। ଏ କଲ୍ କରୁଛି ରେ, କଲ୍ କରୁଛି।
କିଏ କଲ୍ କରୁଛି?
ଏ ଦେଖ ସାଙ୍ଗମାନେ, ମୁଁ ପଇସା ପାଇଲି, ସବୁ ମିଶିକି ଖର୍ଚ୍ଚ କରିବା। ତ ମୁଁ ଏକା କଲ୍ କାଟିବି? ସାଙ୍ଗ, ତୁ ଥରେ କାଟ, ସେ କଲ୍ କଲାଣି। ସାଙ୍ଗ, ତୁ ଥରେ।
ଆଉଥରେ ର, ଆସିନି କଲଟା।
ହଁ, ତୋର ବି ଭାଗ ଅଛି ନା ପଇସାରେ।
ହଁ, ଆସିଲା ଆସିଲା ଆସିଲା। ହଁ।
ତୋ ସାଙ୍ଗ।
କଲ୍ କାଟୁଛୁ କାହିଁକି? ସିଧା ତ ଏରୋପ୍ଲେନ ମୋଡଟା କରିଦଉନୁ।
ଓ, ଏଇଟା ବି ସୁନ୍ଦର କଥା ଟିକେ କହିଲା।
କେତେ ଥର କଲ୍ କରୁଛି, ତମେ ମୋ କଲ୍ କାଇଁ ରିସିଭ୍ କରୁନ?
କିଏ ତୁ?
ମୁଁ ତମ ଖୁସି।
କୋଉ ଖୁସି? କେମିତିକା ଖୁସି?
ତମେ ମତେ ଭଲ ପାଅନା?
ଆରେ ମୁଁ ତ ବହୁତ ଝିଅକୁ ଭଲ ପାଏ।
ନା, ସେମିତି ନୁହଁ। ତମେ କହିଥିଲ ତମେ ମତେ ଭଲ ପାଅ ବୋଲି, ଏମିତି କଣ କହୁଛ?
ସାଙ୍ଗମାନେ,
ଖଡ଼ିର ରୂପ ଆଜି ଜଣା ପଡିଗଲା ଆଉ।
ନାଇଁ, ତମେ ଜାଣିନାହାନ୍ତି, ତମେ ମତେ ଭଲ ପାଅ।
ଆରେ ଇରିଟେଟ୍ କରନି।
ନାଇଁ, ତମେ ମତେ ଭଲ ପାଅ ନା? ତମେ ଏ କଥା କାହିଁକି କହୁଛ? ମୁଁ 50,000 ଟଙ୍କା ବାପାଙ୍କଠୁ ଆଣିକି ତମକୁ ଦେଇଦେବି।
ମୁଁ ତତେ ଭଲ ପାଏ, ତୋ ପାଖରେ କିଛି ପ୍ରୁଫ ଅଛି?
ଲଭରେ ପ୍ରୁଫ ନଥାଏ। ପ୍ଲିଜ ତମେ ଏମିତି କୁହନି, ତମେ ମତେ ଭଲ ପାଅ ନା?
ଯଦି ତୋ ପାଖରେ ପ୍ରୁଫ ନାହିଁ, ତାହେଲେ କେମିତି କହୁଛୁ?
ନାଇଁ, ତମେ ମତେ ଭଲ ପାଅ। ଆମେ ରେଷ୍ଟୁରାଣ୍ଟ ଯାଇଥିଲେ, କଫି ପିଇଥିଲେ, ତମର ମନେ ଅଛି? ତମେ କହୁଥିଲ ନା ମତେ ତାଜମହଲ ବୁଲେଇବାକୁ ନବ ବୋଲି।
ଇରିଟେଟ୍ କରୁଛି ୟାର।
ନାଇଁ, ତମେ ମତେ ଭଲ ପାଅ। ତମେ କହିଥିଲ ତମେ ମତେ ଭଲ ପାଅ ବୋଲି।
ମୁଁ ତତେ କେତେ ଥର କହିବି, ମୁଁ ତତେ ଚିହ୍ନିନି ବୋଲି। ବୁଝିପାରୁନୁ?
ପ୍ଲିଜ ପ୍ଲିଜ, ମତେ ଅଧା ବାଟରେ ଛାଡ଼ି ଦିଅନି ପ୍ଲିଜ। ତମ ଗୋଡ଼ରେ ପଡୁଛି, ପ୍ଲିଜ ମତେ ଛାଡ଼ି।
ଶୁଣୁ, ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ଭଉଣୀ ମତେ ସବୁ ଛାଡିକି ଚାଲିଗଲେ। ଯେତେ ଝିଅ ବୋହୂ ସମସ୍ତଙ୍କୁ ମୁଁ ମୋ ନିଜ ପ୍ରେମିକା ହିସାବରେ ଦେଖି ଆସିଛି। ମୁଁ ତୋ ଗୋଡ଼ରେ ପଡୁଛି। ମୁଁ ତୋତେ
ନାହିଁ, ପ୍ଲିଜ।
ଏ ଯା କହିଲି ବା।
ନା, ମତେ ଛାଡ଼ିକି ଯାଅନି।
ଏ ଯା କହିଲି ବା, ବୁଝିପାରୁନୁ? ସେତେବେଳେ କହୁଛି ଯା ଯା ଯା, ବୁଝିପାରୁନି ଇଏ।
ପ୍ଲିଜ, ମୁଁ ବଞ୍ଚି ପାରିବିନି ତମ ବିନା। ପ୍ଲିଜ ମତେ ଛାଡ଼ିକି।
ଆବେ କିଏ ବେ ଇଏ?
ପ୍ଲିଜ।
କୋଉ କୋଉ?
ପ୍ଲିଜ ମତେ ଛାଡ଼ିକି ଯାଅନି। ମୁଁ ବଞ୍ଚି ପାରିବିନି ତମ ବିନା, ପ୍ଲିଜ।
ମୁଁ ହଜାରେ ଝିଅ ସହିତ ଖେଳ ଖେଳିବି, ସମସ୍ତଙ୍କୁ ଛାଡିବି। କଣ ସମସ୍ତଙ୍କୁ ବାହା ହେବି ମୁଁ? ସମସ୍ତଙ୍କୁ ବାହା ହେବି କି ମୁଁ?
ମୁଁ କେମିତି ବଞ୍ଚିବି ତୁମ ବିନା? ବହୁତ ଭଲ।
ଗୋଟେ କାମ କରୁନୁ, ମରିଯାଉନୁ।
ପ୍ଲିଜ, ସତରେ ମରିଯିବି।
ଦଉଛି କିଏ? ଆବେ ଯା ମାରିବୁ ବେ। ତତେ ଟିକେ ମନା କରୁଛି, ଶହେ ଥର କହୁଛି ମୁଁ ତତେ ଭଲ ପାଏନି, ପାଏନି, ପାଏନି। ତୁ କିଏ ମୁଁ ଚିହ୍ନିନି।
ତମକୁ ହାତ ଯୋଡୁଛି, ତମ ଗୋଡ଼ରେ ପଡୁଛି, ପ୍ଲିଜ ମତେ ଛାଡ଼ିକି ଯାଅନି। ପ୍ଲିଜ ମତେ ଛାଡ଼ିକି ଯାଅନି। ମୁଁ ବଞ୍ଚି ପାରିବିନି, ପ୍ଲିଜ ତମ ଗୋଡ଼ରେ।
ଏ, ଯା ମରିବୁ। ଯା ମରିବୁ ଯା। କହିଲି ବା ଯା ମରିବୁ।
ସମୟ ହେଇଯାଇଛି,
ସେ ଝିଅଟାକୁ ରାସ୍ତାରୁ ଗୋଟେ ଦେଲି।
ଶେଷ କର।
ହଉ ଚାଲ ସାଙ୍ଗ।
ଛାଡ଼ି ଚାଲିଗଲୁ ଅଧା ବାଟରେ।
ଖସିଯାଏ ଚଲା ବେଳେ, ଚାଲିଯାଏ ସମୟ ନଈ, ପାରି ହେବା ପାଇଁ ଭରସା ନାହିଁ। ଏ ପାରିରେ ରହି ହୁଏ ନା, କୋଉ ଜନମ କୋଉ ପାପର।
ମୋ ବାପାଙ୍କ ସ୍ୱପ୍ନ ସବୁ ମୁଁ ନଷ୍ଟ କରିଦେଲି। ମୋ ଭଳିଆ ଝିଅ ବଞ୍ଚିବା କଥା କି? ମୁଁ ସବୁ କିଛି ସାରିଦେଲି। ବାପା, ମୋ ମା ଠିକ କହୁଥିଲା, ମୁଁ ବାହାରକୁ ପାଠ ପଢି ଯିବା କଥା ନୁହଁ। ମୁଁ କାହିଁ ଆସିଲି? ମୁଁ ଆଉ କାହା କେବେ କରିପାରିବିନି। ମୁଁ ତ ଏକ୍ଜାମ ଦେଇପାରିବିନି। ମୁଁ ଆଉ ବଞ୍ଚିକି ଲାଭ କଣ? ମୋ ବାପାଙ୍କ ସ୍ୱପ୍ନ ସବୁ ମୁଁ ପାଣିରେ ପକେଇଦେଲି। ଏବେ କରିବି କଣ? ବାପା, ମତେ ତୁମେ କ୍ଷମା କରିଦେବ ବାପା। ମୁଁ ଆଉ ବଞ୍ଚିବିନି। ଯାଉଛି ବାପା, ଯାଉଛି।
ହ୍ୟାଲୋ। ହଁ, କିଏ କହୁଥିଲେ?
ଆପଣ ଖୁସିଙ୍କ ବାପା କହୁଥିଲେ ତ?
ହଁ, ମୁଁ ଖୁସିର ବାପା କହୁଛି।
ଆପଣଙ୍କ ଝିଅ ଏ ଦୁନିଆରେ ଆଉ ନାହିଁ।
କଣ ହେଇଛି ମୋ ଝିଅର?
ଆପଣ ଆସିକି ଦେଖିଦେବେ।
ଖୁସି ଆଉ ଏ ଦୁନିଆରେ ନାହିଁ।
କାଇଁ ଖୁସି କି କାନ୍ଦୁଛୁ?
ମୋ ଖୁସି ଆଉ ଏ ଦୁନିଆରେ ନାହିଁ। ମୋର ଟିକିଏ ସ୍ୱପ୍ନ ପୂରଣ କରିବାକୁ ଯାଇ ମୋ ଖୁସିର ଜୀବନ ଚାଲିଗଲା। ଖୁସି ଆଉ ଏ ଦୁନିଆରେ ନାହିଁ। ଝିଅ, ସବୁ ଭୁଲ ମୋର।